ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଥମୁନି ଦାଦନ ଦୁଃଖ, ବଲାଙ୍ଗୀରରେ ପହଞ୍ଚିଲେ ତେଲେଙ୍ଗାନାରୁ ଉଦ୍ଧାର ହୋଇଥିବା 15 ଦାଦନ ଶ୍ରମିକ। ଇଟାଭାଟି ମାଲିକ ନିର୍ଯାତନା ଦେଇଥିବା ଅଭିଯୋଗ। ଅବ୍ୟବସ୍ଥା ଘେରରେ ଅଙ୍ଗନବାଡ଼ି କେନ୍ଦ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲିର 6ଟି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ମୌଳିକ ସୁବିଧାରୁ ବଞ୍ଚିତ ଉଦଳା ପାଟଶାଣୀପୁର ଗାଁ। ରାସ୍ତା ଓ ପାନୀୟ ଜଳର ଘୋର ସମସ୍ୟା। ପୋଲ ନଥିବାରୁ ବର୍ଷା ଦିନ ବିତାଉଛନ୍ତି ଜଳବନ୍ଦୀ ଜୀବନ। ଏବଂ ଆଜି ଶ୍ରୀପଞ୍ଚମୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠାନରେ ମା ସରସ୍ୱତୀଙ୍କ ଆରାଧନା। ଉଦଳା ବାଣୀପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ଥମୁନି ଦାଦନ ଦୁଃଖ, ତେଲେଙ୍ଗାନାରୁ ଉଦ୍ଧାର 15 ଓଡ଼ିଆ ଦାଦନ ଶ୍ରମିକ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଉଦ୍ଧାର ସମସ୍ତ ଦାଦନ ଶ୍ରମିକଙ୍କ ଘର ବଲାଙ୍ଗୀର ଜିଲ୍ଲାରେ। 15 ଜଣଙ୍କ ମଧ୍ୟରେ 8 ଜଣ ପୁରୁଷ ଏବଂ 7 ଜଣ ମହିଳା ଅଛନ୍ତି। ସେମାନେ ତେଲେଙ୍ଗାନା ପେଡ଼ାପାଲି ଜିଲ୍ଲାର ଏକ ଇଟାଭାଟିରେ କାମ କରୁଥିଲେ। ତେବେ ସେଠାରେ ଇଟାଭାଟି ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ ହେବା ପରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଢ଼ାଉ କରି ଏହି ଶ୍ରମିକମାନଙ୍କୁ ଉଦ୍ଧାର କରି ଓଡ଼ିଶା ପଠାଇଛନ୍ତି। ପରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରମିକମାନଙ୍କୁ ରାୟଗଡ଼ା ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଆଜି ଦାଦନ ଶ୍ରମିକମାନେ ଏକ ଟ୍ରେନ୍ରେ ରାୟଗଡ଼ାରୁ ଆସି ବଲାଙ୍ଗୀରରେ ପହଞ୍ଚିଛନ୍ତି।
କାମ କରୁଥିଲେ ବି ଗାଲି ଦିଏ, ଜାଗା ତ ମତ କରେ, ଗାଲି ଜବର ଦିଏ, ଖାନା ପିନା କମ୍ ଦିଏ। ଟିକେ ଭଲ୍ ନି ଲାଗ୍ବାର୍ ବୋଲେ ବି ଘରେ ରହି ନି ଦିଏ। ତମେ ଯେନ୍ତା ଲାଗଲେ ବି କାମ କର, ମତେ କାମ ଦରକାର ବୋଲେ।
ତେଲେଙ୍ଗାନାରେ କାମ କରୁଥିଲି ଆଜ୍ଞା। ସେଇଠି ଗୋଟେ ତେଲେଙ୍ଗାନା ପେଦାପଲ୍ଲୀ ଡିଷ୍ଟ୍ରିକ୍ଟ କାଲା ଜିଲ୍ଲାରେ ମୁଁ କାମ କରୁଥିଲି ଆଜ୍ଞା। ଆମେ ସମସ୍ତେ କାମ କରୁଥିଲୁ ସେଇଠି ଆଜ୍ଞା। ଆଜ୍ଞା, ସେଇଠି କାମ ଯେତେବେଳେ କରୁଥିଲୁ, ସେଇଠିକା ମାଲିକ ଆମକୁ ଖୁବ୍ ଖରାପ ବ୍ୟବହାର, ଖୁବ୍ ଖରାପ ନଜରରେ ଆମକୁ ଦେଖିକି ଖୁବ୍ ଖରାପ ବ୍ୟବହାର ଦେଉଥିଲା। ଆମକୁ ଯାଖ୍ୟାତ ଗାଳି ଦେଉଥିଲା, ମାରପିଟ କରୁଥିଲା ଆଜ୍ଞା ଆମକୁ। ସପ୍ତାହରେ ଆମେ ଆଜ୍ଞା କାମ କଲେ ଆମକୁ ଜଣକ 200 150 ଟଙ୍କା ଖାଇବା ଖର୍ଚ୍ଚ ଦେଉଥିଲା ଆଜ୍ଞା। ଆଜ୍ଞା, ଆମକୁ ଗୋଟେ ନମ୍ବର ମିଳିଲା ଆଜ୍ଞା, ସେଇଟା ଗୋଟେ କୁମାର ସ୍ୱାମୀ ବୋଲି ସାର୍ଟା ଆଜ୍ଞା। ସେମାନେ ସେ ଆଜ୍ଞା ଆମକୁ ସବୁ ସୁବିଧା କରିକି ସବୁ ଆମକୁ ଆମ ସହିତ ଦେଖା କରିବାକୁ ବିଜୟୱାଡ଼ା ବି ଆସିଥିଲେ ଆଜ୍ଞା ସେ।
ପୁଅ ପିଲା 8 ଜଣ, ଝିଅ ପିଲା 7 ଜଣ, ଆଉ ତାଙ୍କ ସହିତ ଛୁଆ ପିଲାମାନେ। ସେମାନଙ୍କୁ ରେସ୍କ୍ୟୁ କରିକି ବଲାଙ୍ଗୀର ପର୍ଯ୍ୟନ୍ତ ପଠାଇବାର ଡ୍ୟୁଟି ଆମକୁ ଦେଇଥିଲେ ସାର୍। ତ ଆମେ ସେଇ ମେସେଜ ପାଇଲା ପରେ ଆମ ଟିମ୍କୁ ମୁଁ ଧରିକି ଆସିକି ଏମାନଙ୍କୁ ଟ୍ରେନ୍ରୁ ଓହ୍ଲେଇଲୁ, ସବୁ ସୁବିଧା ଏମାନଙ୍କୁ ରହିବା ଖାଇବା ସବୁ ସୁବିଧା କରୁଛୁ। ଆଉ ଏବେ ଆମେ ବଲାଙ୍ଗୀର ପଠାଇବା ପାଇଁ ପ୍ଲାନ୍ କରୁଛୁ। ଆଉ ଏ କାମରେ ଆମକୁ ଆମର ଲେବର ଅଫିସରର ସମସ୍ତେ ସାହାଯ୍ୟ କରିଥିଲେ।
ତେବେ ବଲାଙ୍ଗୀରରେ ପହଞ୍ଚିବା ପରେ ଶ୍ରମିକମାନେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ଦାଦନ ଶ୍ରମିକ ଭାବରେ ଖଟିବାକୁ ଯାଇଥିଲେ, ସେଠାରେ ନିର୍ଯାତନାର ଶିକାର ହେଲେ, ଆଜି ଉଦ୍ଧାର ହେଇକି ଆସିଛନ୍ତି, ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଛନ୍ତି। ଆଜ୍ଞା, କାହିଁଥି ଲାଗି ଯାଇଥିଲ, କେନ୍ତା କାଣା ହେଲା ସେନ କହ ତ?
ତେଲେଙ୍ଗାନା ଜାଗାକେ ଯାଇଥିନୁ ଆଜ୍ଞା, କବାର୍ କମ୍ ନି ମିଲ୍ଲା, ମକାର କଲା ଆରୁ ଧାନ୍ ଚଉଲ୍ ନି ପାଚିଲା, ଯାଇଥିନୁ ଆଜ୍ଞା କବାର୍ କରବାର୍କେ, ଖାଇବାର୍କେ ନି ମିଲ୍ଲା ଆର୍ କାଁ କର୍ମୁ, ଗରିବ୍ ଲୋକ୍ ହେନ ପିଟା ମରା କଲାକେ ଭାଗି ଆଇନୁ।
ତ ଯେହେତୁ କିଛି କାମଧନ୍ଦା ଏଠି ମିଳିଲାନି, ସେମାନେ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ ତେଲେଙ୍ଗାନାକୁ, ସେନ କେନ୍ତା କାଣା କରୁଥିଲେ, ମହିଳାମାନଙ୍କୁ ବି ଟର୍ଚର କରୁଥିଲେ କାଁ?
ହଁ ଆଜ୍ଞା, ମହିଳାମାନକେ ଗଲେ ପିଟୁଥିଲେ, ମାରୁଥିଲା ଆରୁ ଜବତ କରୁଥିଲା, ହେଥିଲାଗି ହୁଲ୍ଲା କୁଦଲା ଗଲା ଯେ ଭୁକେ ଶୋଷେ ମାରିଦେଲା। ହଁ, କାମ କବାର୍ କରୁଥନ ବୋଲିକରି କହେ ଆର୍ ବେଶୀ କାମ।
କେବଳ ପୁରୁଷ ନୁହେଁ, ମହିଳାମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା। ଏବେ କେମିତି ଲାଗୁଛି ଏଠିକୁ ପହଞ୍ଚିଲା ପରେ, କେନ୍ତା ଲାଗୁଛି?
ଇହାଦେ ଇନକେ ଆମର ବଲାଙ୍ଗୀର ଜିଲ୍ଲାକେ ପହଞ୍ଚିବାର ଲାଗି ଆଜ୍ଞା ବହୁତ ଭଲ ଲାଗୁଛି। ନୂଆ ଜୀବନ ପାଇଛୁ ଆଜ୍ଞା। ସେଥିରେ ବହୁତ କଷ୍ଟ, ଗୋଟେ ସପ୍ତାହ ଜ୍ୱର ତ ହେଇଗଲା ଆଜ୍ଞା। ସେ ଗୋଟେ ସପ୍ତାହ ପଇସା ବି ଦେଇନି। 7 ଦିନକୁ ଜଣକୁ ତାମାନେ 200 150 ଟଙ୍କା ଦିଏ ଆଜ୍ଞା। ସେଥିରେ ଚଲି ହେବ କି ଆଜ୍ଞା? ପରିବାର ଲୋକ ଆମେ ଅଛୁ, ଗରିବ ଲୋକ ଆଜ୍ଞା, ଆମେ ମାହାର ଲୋକ ଆଜ୍ଞା, ବାଉଁଶ କାମ କରୁ। ଆମକୁ ସରକାର ବି ଦେଖୁନି କି କିଛି ନି ଆଜ୍ଞା। ଲୋକକୁ ଦେଖୁଛି, ଆମକୁ ଦେଖୁନି ଆଜ୍ଞା। ଆମେ କେନ୍ତା ଅବସ୍ଥାରେ ଅଛୁ ଲୋକ ଦେଖିକି ଗଲେ, ଆମର ଘର ଦ୍ୱାର ଆମର ପରିବାର ଲୋକକୁ ଦେଖିଲେ ଆଜ୍ଞା ଆଉ ବହୁତ ଦୁଃଖରେ ତମେ ପଡ଼ିବେ ଆଜ୍ଞା।
ତ ଯେହେତୁ ପେଟ ପାଇଁ ଏମାନେ ଯାଇଥିଲେ, କିନ୍ତୁ ପେଟରେ ଲାତ ମାରିଲା ଇଟା ଭାଟି ମାଲିକ। ସେଠାରେ କେମିତି କ'ଣ କହୁଥିଲେ, କାମ କେମିତି କରାଉଥିଲା?
ଆଜ୍ଞା, 5 ବଜେରୁ ରାତି 12-1 ବଜେ ତକ୍ କାମ କରୁ। ସବୁବେଲେ କାମ ଦରକାର, ଖୁଆନି ପିଆନି ସବୁବେଲେ ଖାଲି କାମ ଦରକାର 24 ଘଣ୍ଟା। ସପ୍ତାହକେ ପଇସା ନି ଦିଏ, ଭୁକେ ମରି ମରି କାମ କରୁ ଆମେ।
ଏବେ କେମିତି ଲାଗୁଛି ବଲାଙ୍ଗୀର ପହଞ୍ଚିଲା?
ଏଛେନ୍ ଭଲ୍ ଲାଗୁଛେ ଆଜ୍ଞା, ଆପଣଙ୍କ ଧର୍ମ ବହୁତ ବଢ଼ିଆ ଲାଗୁଛି।
ନୂଆ ଜୀବନ ପାଇଲା ଭଳି ଲାଗୁଛି।
ଆମେ ସାର୍ କାଲି ଖବର ପାଇଲୁ ଯେ ଏମିତି କିଛି ଦାଦନ ଶ୍ରମିକ ଯେଉଁମାନେ କି ବହୁତ ଅସୁବିଧାରେ ସେଠି କାଳ କାଟୁଥିଲେ, ସେମାନେ ରେସ୍କ୍ୟୁ ହେଇକିରି ଆସୁଛନ୍ତି। ତ ଆମ GRP staff, RPF staff ସବୁ ଯାକ ଯାଇକି ରାୟଗଡ଼ା ରେଲୱେ ଷ୍ଟେସନରେ ଅପେକ୍ଷା କରିଥିଲୁ। ସେମାନେ ଡାଇରେକ୍ଟ ବିଜୟୱାଡ଼ା ରାୟଗଡ଼ା ଟ୍ରେନ୍ରେ ଆସିଲେ। ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସବୁ ଗ୍ୟାଦରିଂ କରିକି ଆମର ରେସ୍ପନ୍ସିବଲ୍ ରଖିଲୁ। ସେମାନଙ୍କୁ ଖାଇବା ପିଇବା ଦେଇକି ପୁରା ଭଲ ଟ୍ରିଟମେଣ୍ଟ କରି ରଖାହେଲା। ତା ପରଦିନ ଆଜି, ମାନେ ତାର ଆଜି ସେମାନଙ୍କୁ ବଲାଙ୍ଗୀର ବଡ଼ ବାବୁଙ୍କୁ ରିପୋର୍ଟ କରିକି ତାଙ୍କୁ ହ୍ୟାଣ୍ଡ ଓଭର ଦେବି ଦେଲେ ମୋ କାମ ସରିଲା ସାର୍।
ତ ଏଇଭଳି ନିର୍ଯାତନା ଆଉ କେତେ ଦିନ ଚାଲିବ, କେବେ ବନ୍ଦ ହେବ ଦାଦନ ଦୁଃଖ, ସେଟା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ମେଡିକାଲ କର୍ମଚାରୀଙ୍କ ଚରମ ଦାୟିତ୍ୱହୀନତା। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ବାମ ଗୋଡ଼ ବଦଳରେ କାଟିଦେଲେ ଡାହାଣ ଗୋଡ଼। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ। ଶୁକ୍ରବାର ଦିନ ଖଡ଼ବିଲ ଗାଁର ମିତାରାଣୀ ଜେନା ନାମକ ଜଣେ ମହିଳା ତାଙ୍କ ବାମ ଗୋଡ଼ରେ ହୋଇଥିବା ଘାକୁ ଦେଖାଇବା ଲାଗି ଡାକ୍ତରଖାନା ଆସିଥିଲେ। ଡାକ୍ତର ଦେଖିବା ପରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଡ୍ରେସିଂ ପାଇଁ କହିଥିଲେ। ହେଲେ କର୍ମଚାରୀ ଜଣକ ବାମ ଗୋଡ଼ ବଦଳରେ ଡାହାଣ ଗୋଡ଼କୁ କାଟି ଦେଇଥିବା ଅଭିଯୋଗ ହୋଇଛି। ମିତାରାଣୀ ଏବଂ ତାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ କର୍ମଚାରୀ ଜଣକ କଥା ବାହାରେଇଥିଲେ। ବର୍ତ୍ତମାନ ଦୁଇ ଗୋଡ଼ରେ କ୍ଷତ ହୋଇଥିବା ଯୋଗୁଁ ମିତାରାଣୀ ଏବେ ଚଲାବୁଲା କରିପାରୁନାହାନ୍ତି। ସେପଟେ ଘଟଣାକୁ ନେଇ ସମ୍ପୃକ୍ତ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମେଡିକାଲ ଇନଚାର୍ଜ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି।
ବିନ୍ଧୁଥିଲା, ଏଇଟା ଟିକେ ପାଚିଥିଲା ବାମ ଗୋଡ଼ଟା। ମେଡ଼ିକାଲ ଯାଇଥିଲି, ଡକ୍ଟର କହିଲେ ଡ୍ରେସିଂ ରୁମ୍କୁ ଯାଅ। ତାପରେ ମୁଁ ଗଲାବେଳକୁ ଡ୍ରେସିଂ ରୁମ୍କୁ ସେ ଲୋକଟା ଯିଏ ଡ୍ରେସିଂ କରେ ସେ ବସିକି ଢୁଳେଇ ହେଉଥିଲା। ସେଠୁ ମୋତେ କହିଲେ, କ'ଣ କାହିଁକି ଆସିଛ, କ'ଣ ହେଇଛି? ମୁଁ କହିଲି ଗୋଡ଼ଟା ପାଚିଛି, ବିନ୍ଧୁଛି। କହିଲା ହଉ ତାହେଲେ ଶୁଅ ଶୁଅ। ତାପରେ ମୁଁ ଶୋଇଲି। ତାପରେ ଗୋଟେ ଇଞ୍ଜେକ୍ସନ୍ କ'ଣ ଦେଲେ ମୁଁ ଜାଣିପାରିଲିନି। ତାପରେ ମୋର ଭଲ ଗୋଡ଼ଟାକୁ କାଟିକି ବ୍ୟାଣ୍ଡେଜ୍ କରିସାରିଲା ପରେ ମୁଁ ଜାଣିଲି ଭଲ ଗୋଡ଼ଟା ଏମିତି ହେଇଛି ବୋଲି। ତାପରେ ବାହାରକୁ ପଳେଇ ଆସିଲି। ଲୋକମାନେ ପଚାରିଲେ, ଭଉଣୀ କ'ଣ ହେଲା, କ'ଣ ହେଲା? ମୁଁ କହିଲି ମୋର ଖରାପ ଗୋଡ଼ଟାକୁ ଅପରେସନ୍ ନ କରି ଭଲ ଗୋଡ଼ଟାକୁ କାଟିକି ବ୍ୟାଣ୍ଡେଜ୍ କରିଦେଇଛନ୍ତି।
ସେ ମୋତେ କହିଲେ ଯେ ଆପଣଙ୍କର ସେ ବାମ ଗୋଡ଼ରେ ପୂଜ ରହିଛି ଆଉ ସେଟାକୁ ଆମେ ଅପରେସନ୍ କରିବୁ। ସେଠୁ ମୋତେ ତାଙ୍କୁ ମାନେ ଡ୍ରେସିଂ ରୁମ୍ ନେଲେ। ନେଲା ପରେ ସେ କ'ଣ କଲେ ନା, ତାଙ୍କର ବାମ ଗୋଡ଼ଟାକୁ ନ କାଟିକି ଡାହାଣ ଗୋଡ଼ଟାକୁ କାଟିଦେଲେ। କାଟିଦେଲା ପରେ ମୋତେ ମିଛରେ କହୁଛନ୍ତି, କହିଲେ ଏଟାରେ ବ୍ଲଡ଼ ମାନେ ହେଉଛି ପୂଜ ଥିଲା।
ସେମିତି କିଛି ଅଭିଯୋଗ ଆସିନି। ଆଉ ଦେଖିବା ସେଟା କ'ଣ ଆକ୍ଚୁଆଲି କିଛି, ଯଦି ସେମିତି କିଛି ଅଭିଯୋଗ ଆସିବ ତାକୁ ଏନକ୍ୱାରି କଲେ ଜଣାପଡ଼ିବ। ଏଇଟା କ'ଣ କାଲି ରାତିର ଘଟଣା? ସନ୍ଧ୍ୟାବେଳେ ତ ନଥିଲି ମୁଁ, ରାତିରେ ଜାଣିଥିଲି, ରାତିରେ କିଛି ସମୟ ଥିଲି, ସନ୍ଧ୍ୟାବେଳଟା
ଆପଣଙ୍କ ପାଖରେ କିଛି ଖବର ନାହିଁ?
ନା। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ, ସେ ଲୋକର କ'ଣ ଯଦି ଲସ୍ ହେଇଥିବ ତାହେଲେ କମ୍ପେନସେସନ୍ ଦରକାର।
ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଶେଷ ହୋଇପାରୁଛି ନା କୌଣସି ବିକଳ୍ପ ବ୍ୟବସ୍ଥା ହେଉଛି। ଫଳରେ ବର୍ଷ ବର୍ଷ ଧରି କେଉଁଠି ବାରଣ୍ଡା ତ ଆଉ କେଉଁଠି ଗଛ ତଳେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଭଦ୍ରକ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର 6ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କେଉଁଠି ବାରଣ୍ଡା ତ ଆଉ କେଉଁଠି ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଏ ହେଉଛି ଭଦ୍ରକ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଚାଳ କୁଡ଼ିଆର ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। କେବଳ କୁଞ୍ଜକାଳିକା କି ପ୍ରଭାତ ଗଳି ନୁହେଁ, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର 6ଟି ଅଙ୍ଗନବାଡ଼ିରେ ଚାଲିଛି ଏମିତି ଶିକ୍ଷା। ଖୋଲା ଆକାଶ ତଳେ ଅସୁରକ୍ଷିତ ଭାବେ ପିଲାଙ୍କୁ ପାଠ ପଢ଼ାଯାଉଛି। ବର୍ଷ ବର୍ଷ ଧରି ଏମିତି ଅବସ୍ଥାରେ ଶିକ୍ଷାଦାନ ଚାଲିଥିଲେ ମଧ୍ୟ ପ୍ରଶାସନର ନଜର ପଡୁନି। ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ସରକାର ଶୁଣୁନଥିବା ଅଭିଯୋଗ ହୋଇଛି।
ମୁଁ ବହୁତ ସୁପରଭାଇଜରଙ୍କୁ କହିଛି, ବହୁତ ନେତା ଆମ ଗାଁରେ ଯେତେ ନେତା ଲୋକମାନେ ଅଛନ୍ତି, ସବୁ ବଡ଼ ବଡ଼ ଲୋକମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ବି ବହୁତ କହିଛି। ପ୍ରାୟ ବର୍ଷା ହେଲା କ୍ଷଣି ଆମର କ୍ଲାସ୍ ରୋଷେଇ ପିଲାଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ରୋଷେଇ ପ୍ରାୟ ସମୟରେ ବନ୍ଦ ହେଇଯାଉଛି। ଘର ନାହିଁ, ଆମେ କେଉଁଠି ରୋଷେଇ କରିବୁ? କେତେ ଅସୁବିଧାରେ ଦେଖନ୍ତୁ ଆମ ପିଲାମାନଙ୍କୁ, କେତେ ଅସୁବିଧାରେ ବସେଇ ମୁଁ କ'ଣ କେମିତି ଶିକ୍ଷାଦାନ ଦେବି ପିଲାମାନଙ୍କୁ?
ଜଏନ୍ କଲି 2008 ମାର୍ଚ୍ଚ 15ରେ। ଆଉ ସେବେଠାରୁ ଆମେ ଛତା ମଠରେ ପଢ଼ଉଥିଲୁ, ଆଉ ମୋ ଘରେ ବି କିଛି ଦିନ ପଢ଼ଉଥିଲି। ତାପରେ ଗାଁରେ କେହି ଘର ଦେବାକୁ ରାଜି ହେଲେନି କି ଅଙ୍ଗନବାଡ଼ି ଘର ନ ହେଇପାରିବ, ୟାଙ୍କରି ଦାଣ୍ଡରେ ଆସିକି ବସିକି ପଢ଼ଉଛୁ। ପାଖାପାଖି 6-7 ବର୍ଷ ହେଲାଣି। ଅସୁବିଧା ଏଇ ଫାଙ୍କା ଜାଗା, ପବନ ହେଉଛି ବୋଲି ପିଲା ଆସିବାକୁ ରାଜି ହେଉନାହାନ୍ତି। ତାଙ୍କୁ ବହୁତ ଇଏ କରିକି ଆଣୁଛୁ।
ଘର ଫର ଖଣ୍ଡେ ନାହିଁ, ଛୁଆ ପିଲା ପଢ଼ୁଛନ୍ତି, କେତେବେଳେ କାଦୁଅ ବର୍ଷା ହେଉଛି, ଛୁଆ ବି ପିଣ୍ଡାର ଛାଟୁଛି ବର୍ଷା। ଆଉ 200 ଭଳିଆ ଲୋକ ଘର ହେବ ଆମ ଗାଁର। ଆଉ ଆମେ ବି ଅଙ୍ଗନବାଡ଼ି ସେଠି ଯାଇକି NS ଯାଇକି କହିଛୁ, ବ୍ଲକରେ ବି କହିଛୁ, ପଞ୍ଚାୟତରେ ବି ଯାଇ କହିଛୁ ଯେ ଆମକୁ ଗୋଟେ ଘର ଖଣ୍ଡେ ଦିଆ ଆମ ଛୁଆ ପିଲା ରୋଷେଇବାସ ନା ଛୁଆ ଟିକେ ପଢ଼ିବେ ଭଲରେ। ଆଉ ଏପର୍ଯ୍ୟନ୍ତ ବି କେହି ଶୁଣୁନାହାନ୍ତି।
ବର୍ଷ ବର୍ଷ ଧରି ଏଭଳି ସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସ୍ଥାଣୁତା ପାଇଁ ଯୋଜନା ଏକରକମ ଭେଳିକି ପାଲଟିଥିବା ଅଭିଯୋଗ ହୋଇଛି। ସେପଟେ ସିଡିପିଓଙ୍କ ପାଖରୁ ରିପୋର୍ଟ ଅଣାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ନେବା ପାଇଁ କହିଛନ୍ତି ବିଜ୍ଞାପିତ ଅଞ୍ଚଳ ନିର୍ବାହୀ ଅଧିକାରୀ।
ଏଥିପାଇଁ ମୁଁ CDPO ଚାନ୍ଦବାଲିଙ୍କ ସହିତ ଯୋଗାଯୋଗ କରିଛି ଏବଂ ସିଏ ଦେଖୁଛନ୍ତି ତାଙ୍କ ସ୍ୟାଙ୍କସନ୍ ଅର୍ଡ଼ର ହେଇଯାଇଛି କି ନାହିଁ। ସେ ପ୍ରପୋଜାଲ୍ ସବୁ ଯାଇଛି, ସ୍ୟାଙ୍କସନ୍ ନିହାତି ନିଶ୍ଚୟ ଖୁବ୍ ଶୀଘ୍ର ହେବାକୁ ଯାଉଛି।
କେଉଁଠି ଗଛ ମୂଳେ ପାଠ ପଢ଼ୁଛନ୍ତି ତ କେଉଁଠି ପୁଣି ପିଣ୍ଡାଓଳିରେ। ଏ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଆମ ପ୍ରଶାସନ ଏଇ କୁନି କୁନି ପିଲାମାନଙ୍କ ପାଠପଢ଼ା ଭବିଷ୍ୟତ ପାଇଁ କେତେ ତତ୍ପରତା। ଅନ୍ୟପଟେ NAC ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏହାର ପ୍ରକୃତ ଉପକାର ଲୋକେ ପାଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାର ପାଟଶାଣୀପୁର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗାଁରେ ପାନୀୟ ଜଳ ଅସୁବିଧା ଥିବାବେଳେ ଗାଁକୁ ଖଣ୍ଡେ ରାସ୍ତା ମଧ୍ୟ ନାହିଁ। ଏମିତିକି ବର୍ଷା ଦିନ ଆସିଲେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଦେଖିବା ରିପୋର୍ଟରେ।
ଅବ୍ୟବସ୍ଥା ଘେରରେ ମୟୂରଭଞ୍ଜ ଜିଲ୍ଲା ଉଦଳାର ପାଟଶାଣୀପୁର ଗାଁ। ଏଠାରେ 60ରୁ ଅଧିକ ପରିବାର ରହୁଥିଲେ ମଧ୍ୟ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ। ନା ଗାଁକୁ ଭଲ ରାସ୍ତା ଅଛି, ନା ପିଇବା ପାଣିର ସୁବିଧା। ଗୋଟିଏ ନଳକୂପ ଥିଲେ ବି ବହୁଦିନ ଧରି ଅଚଳ ହୋଇ ପଡ଼ି ରହିଛି। ଫଳରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନଦୀର ଦୂଷିତ ପାଣି ପିଉଛନ୍ତି ଲୋକେ। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ଏହି ନାଳ। ଏହାରି ଉପରେ ପୋଲଟି ନଥିବାରୁ ବର୍ଷାଦିନେ ଲୋକେ ଜଳବନ୍ଦୀ ଜୀବନ କଟାଇଥାନ୍ତି। ବାରମ୍ବାର ଅଭିଯୋଗ କରି ବିଫଳ ହୋଇଛନ୍ତି ଗ୍ରାମବାସୀ। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ୟାର ସମାଧାନ ଲାଗି ପ୍ରୟାସ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ବର୍ଷା ଦିନ ଆମେ ଜଳବନ୍ଦୀ ହେଇକିନା ରହିଯାଉଛୁ, ଆଉ ହସ୍ପିଟାଲ ଯିବା ପାଇଁ ବି ଅସୁବିଧା ହେଉଛି। ବୁଢ଼ା ବୁଢ଼ୀମାନଙ୍କୁ ଖଟରେ ବୋହିକିନା ନେଇଯାଉଛୁ। ଆଉ ଟ୍ୟୁବୱେଲ୍ ଅଛି, କିନ୍ତୁ ସେଇ ଟ୍ୟୁବୱେଲ୍ରୁ ଲୁହା ପାଣି ବାହାରୁଛି। ରଖିଲା ବେଳକୁ ଘଣ୍ଟା ଭିତରେ ପାଣି ଗୁଡ଼ା ନାଲିଆ ହେଇଯାଉଛି।
ସବୁ ରକମ ସେ ପାଣି ଅସୁବିଧା ଅଛି, ଆଉ ଟ୍ୟୁବୱେଲ୍ ପାଣି ଆସୁନାହାନ୍ତି, ଆଉ ଘର ଫର କିଛି ଆସିନାହାନ୍ତି। ସେରକମ ଆମେ ତ ଚଳୁଛନ୍ତି, ଆଉ କଟିକିରି ମୁଁ ଚଳିଛି। ଯିବା ଆସିବା ବି ହଇରାଣ ଅଛି ଆମର। ଯେ ବାଟେ ଯିବାର ନା ଖାଲି ନଦୀ ଅଛି ବା ପାହାଡ଼ ଅଛି, ସଡ଼କ ନାହିଁ, କିଛି ନାହିଁ।
ରାସ୍ତା ନାହିଁ, ପୋଲ ନାହିଁ। ନଦୀଟା ଯାଇଛି ଗୋଟେ, ସେ ନଦୀ ପାଇଁ ପୋଲ ବି ବହୁତ ଥର ଆମେ କହିଲୁ, ପୋଲ ହେଇନି। ପିଇବା ପାଣିର ସମସ୍ୟା ବହୁତ ରହୁଛି। ବହୁତ ଥର ସରକାରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, କିନ୍ତୁ ଏତେ ପର୍ଯ୍ୟନ୍ତ କେହି ପଦକ୍ଷେପ ନେଇନାହାନ୍ତି। ଏଠି ଆମେ ଆଉ କ'ଣ କହିବୁ? ଏଠି ଭାବୁଛୁ ପ୍ରଶାସନିକ ବହୁତ କମଜୋର ଅଛି। ତେଣୁ ଆମେ ଆଗାମୀ ଇଲେକ୍ସନରେ ତା ଜବାବ ଦେବୁ। ଆଉ
ପାଟଶାଣୀପୁରରେ ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ବିଶୁଦ୍ଧ ପାନୀୟ ଜଳ ସହ ନାଳ ଉପରେ ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସମସ୍ୟା ନେଇ ଅବଗତ ଥିବା କହିଛନ୍ତି ଉଦଳା ବିଡିଓ। ଖୁବ୍ଶୀଘ୍ର ସମାଧାନ ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି ବିଡିଓ।
ଆଉ ପାନୀୟ ଜଳର ଯେଉଁ ଅସୁବିଧା କହୁଛନ୍ତି, ସେଠି ତିନୋଟି ଟ୍ୟୁବୱେଲ୍ ଅଛି। ତ ତିନୋଟି ଟ୍ୟୁବୱେଲ୍ର ଆମେ ପଠେଇବୁ କି ତା'ର ପାଣିର କ୍ୱାଲିଟି କେମିତି ଅଛି, କେମିତି କ'ଣ କରିହେବ। ଆଉ ବାକି ରିନୋଭେସନ୍ ପାଇଁ ଯଦିଓ ଆପଣଙ୍କର ଟିମ୍ କାମ କରୁଛି, କିନ୍ତୁ ଆମେ ନୂତନ ଭାବେ ତାକୁ ଗଢ଼ିବାକୁ କିମ୍ବା ସଫିସିଏଣ୍ଟ ଆମାଉଣ୍ଟରେ ଯେତେବେଳେ ଟ୍ୟୁବୱେଲ୍ ହେଇପାରିବ, ଜିପିକୁ ପୁରା ସଫିସିଏଣ୍ଟ ହେବ, ସେଇ ହିସାବରେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ସେଇ ଜିନିଷଟା କରିବା ପାଇଁ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନୂଆ ଆଳତୁମା ଗାଁରେ ଯକ୍ଷ୍ମା ଆତଙ୍କ। ଗାଁର ପାଖାପାଖି 30ରୁ ଅଧିକ ଲୋକେ ଏବେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଅଛନ୍ତି। ବିଷାକ୍ତ ମଦ୍ୟପାନ କରି ସ୍ଥାନୀୟ ଅଞ୍ଚଳରେ ଯକ୍ଷ୍ମା ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ସ୍ଥାନୀୟ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଚୋରା ମଦ ବ୍ୟବସାୟ ଚାଲିଥିବା କଥା ସ୍ୱୀକାର କରିଛନ୍ତି ଅବକାରୀ ବିଭାଗ ଅଧିକାରୀ। ଅଞ୍ଚଳରେ ବିଭାଗ ତରଫରୁ ଚଢ଼ାଉ କରାଯାଇ ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଉଛି। ଦେଶୀ ମଦ ବିକ୍ରି ବନ୍ଦ ପାଇଁ ଆଗକୁ ଅଧିକ ଧରପଗଡ଼ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ।
ଆଉ ପରିଶ୍ରମ ପଡ଼ିଲେ ରାତିକି ଆସି ମଦ ପାଣି ଟିକେ ପିଇକିନା ଶୋଉଛୁ ଆଜ୍ଞା। ଆମ ଗାଁରେ ଏଇ ମଦ ପାଣି ପିଇକିନା ଅନେକ 30-35 ଲୋକକୁ ଟିବି ରୋଗ କଲାନି। ଆଉ ସରକାର ଯଦି କିଛି ସାହାଯ୍ୟ ମିଳନ୍ତା ଟିବି ରୋଗର ଭଲ କରିବା ପାଇଁ, ତାହେଲେ ଆମେ ବଞ୍ଚିବୁ, ନହେଲେ ଆଜ୍ଞା ମରିଯିବୁ। ଆଉ
ଟିବି ରୋଗ ହେଇଯାଇଛି, ଆମେ କିଛି କରିପାରୁନୁ। ବର୍ତ୍ତମାନ ଦେହ ଅସୁସ୍ଥ, ବଟିକା ବି ଖାଉଛୁ। ହେଇଯାଇଛି ବର୍ତ୍ତମାନ 30-40 ଉପରକୁ ମାଡ଼ିଗଲାଣି। ଏରା କେମିତି ବନ୍ଦ ବାନ୍ଦ ହେବ? ଆଉ ମଦ ପାଣି ସହ ସବୁ ମଦ ଯେଉଁମାନେ ବିକୁଛନ୍ତି ଆଉ।
ହଁ, ଅଭିଯୋଗ ଅନୁଯାୟୀ ତ 11 ନମ୍ବର ୱାର୍ଡ଼ରେ ବାରମ୍ବାର ରେଡ୍ କରାଯାଉଛି, ଚଢ଼ାଉ ମଧ୍ୟ କରାଯାଉଛି। ଯେତେବେଳେ ଆମେ ସଫଳତା ପାଉଛୁ ଏବଂ ସେଇ ଅଞ୍ଚଳରେ ଆହୁରି ଲଗାତାର ଚଢ଼ାଉ କରି ଆସାମୀମାନଙ୍କୁ ଆମେ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।
ସେମାନେ ପୁଣି ଆଉ ଯଦି କିଛି ଅଛନ୍ତି, ସେମାନଙ୍କର କଫ ସଂଗ୍ରହ କରିବେ, ତାଙ୍କର ରୋଗ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ଚିକିତ୍ସା କରାଯିବ। ଯଦି ସମ୍ଭବ ହୁଏ, ଦରକାର ପଡ଼ିଲେ ଆମେ ସେ ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପ ନହେଲେ କରିବୁ।
ଏବଂ ଯଦି ମଦ ଫଦ ପିଉଛନ୍ତି ସେ ବିଷୟରେ ଆମେ ତାଙ୍କୁ ଲୋକମାନଙ୍କୁ ସଚେତନ କରିବାର ବନ୍ଦୋବସ୍ତ।
ଚୋରା ମଦ ବିକ୍ରି ଅଭିଯୋଗରେ ଜଣେ ଯୁବକଙ୍କୁ ଗଛରେ ବାନ୍ଧିଲେ ଗାଁର ମହିଳା। ଭଦ୍ରକ ଜିଲ୍ଲା ବନସଡ଼ା ଥାନା ଚରଦିଆ ବଜାରରେ ଏହି ଘଟଣା ଘଟିଛି। ଗତ କିଛି ମାସ ହେବ ଗାଁରେ କେତେଜଣ ଯୁବକ ବେଆଇନ ଭାବେ ଦେଶୀ ମଦ ବିକ୍ରି କରି ଆସୁଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଜି ଯୁବକ ଜଣକ ଏକ ପେଟିରେ ମଦ ନେଇ ଆସୁଥିବା ଦେଖି ଗାଁର ମହିଳାମାନେ ଉତ୍ତେଜିତ ହୋଇ ସମ୍ପୃକ୍ତ ଯୁବକଙ୍କୁ ଗଛରେ ବାନ୍ଧି ପକାଇଥିଲେ। ଖବର ପାଇ ବନସଡ଼ା ପୋଲିସ ଯୁବକଙ୍କୁ ଉଦ୍ଧାର କରିଥିଲା। ଏ ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ମାନସିକ ବିକାରଗ୍ରସ୍ତ ପୁଅକୁ ଘରେ ଚେନ୍ରେ ତାଲା ପକାଇ ରଖିଛନ୍ତି ତାଙ୍କ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ସାନ୍ଧା ଶାନ୍ତିନଗର ଗାଁର ଅକ୍ଷୟ କୁମାର ପ୍ରଧାନଙ୍କ ବଡ଼ ପୁଅ ଅନିଲ କୁମାର ପ୍ରଧାନଙ୍କ ଗୋଡ଼ରେ ଚେନ୍ ବାନ୍ଧି ରଖାଯାଇଛି। 3 ବର୍ଷ ତଳେ ଦେହ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା କରାଇଥିଲେ, କିନ୍ତୁ ପୁଅର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇନଥିଲା। ଅକ୍ଷୟଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ପୁଅର ଅଧିକ ଚିକିତ୍ସା କରିପାରିନଥିଲେ। ଫଳରେ ଏବେ ଏମିତି ଗୋଡ଼ରେ ବନ୍ଧା ହୋଇ ଗୋଟିଏ ସ୍ଥାନରେ ରହୁଛନ୍ତି ଅନିଲ। ପ୍ରାୟ ବର୍ଷେ ହେଲାଣି ଗୋଡ଼ରେ ଚେନ୍ରେ ତାଲା ପକାଇ ଘରେ ବାନ୍ଧି ରଖାଯାଉଛି। ପୁଅର ଅଧିକ ଚିକିତ୍ସା ପାଇଁ ସାହାଯ୍ୟ ମାଗିଛନ୍ତି ବାପା ଅକ୍ଷୟ କୁମାର ପ୍ରଧାନ। ସେପଟେ ଅନିଲଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ଯଥାସାଧ୍ୟ ସାହାଯ୍ୟ କରାଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ।
ୟାକୁ ନେଇକି ଆଜ୍ଞା ବହୁତ ପଇସା ପତ୍ର ଖର୍ଚ୍ଚ ହେଇଗଲାଣି। ପଇସା ପତ୍ର ବି ମୋ ପାଖରେ ନାହିଁ, ଦିନ ମଜୁରୀ କାମ କରେ। ପଇସା ପତ୍ର ବହୁତ ଖର୍ଚ୍ଚ ହେଲା ପରେ ଯାହା ସୁନା ଗହଣା ଗାଡ଼ି ଘୋଡ଼ା ଯାହା ଥିଲା ଘରେ ସବୁ ବିକ୍ରି ବଟା କରିକି ଏବେ ମୋ ପାଖରେ କିଛି ସମ୍ବଳ ନାହିଁ। ଆହୁରି ଦୁଇଟି ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ ଡ୍ରେସ୍ ଖଣ୍ଡେ ଦେଇପାରୁନି କି ଖାଇବା ପାଇଁ ଠିକ୍ରେ ଦେଇପାରୁନି। ଏଇ ବଡ଼ ପୁଅଟି ମୁଁ ଭାବିଥିଲି ପାଠ ପଢ଼ିକି ଭଲ ପାଠ ପଢ଼ୁଥିଲା, ଚାକିରି କରିଥାନ୍ତା, ହେଲେ ତା ମୁଣ୍ଡ ଦୋଷରୁ ମୋର ଆଜ୍ଞା ଏଇ ଅବସ୍ଥା। ବର୍ତ୍ତମାନ ମୁଁ ସରକାରଙ୍କୁ ଜଣାଉଛି ଯେ ମୋ ପାଇଁ, ମୋ ପୁଅ ପାଇଁ କିଛି ସାହାଯ୍ୟ କଲେ ମୋ ପୁଅ ଟିକେ ଭଲ ହୁଅନ୍ତା।
ବଡ଼ ପୁଅ ତ ପଢ଼ୁଥିଲା ସ୍କୁଲରେ, 3 ବର୍ଷ ହେଲା ମୁଣ୍ଡ ଖରାପ, ମେଡ଼ିକାଲରେ ଦେଖାଉଛୁ, କଟକ ମେଡ଼ିକାଲରେ। ପଇସା ପତ୍ର ସବୁ ତ ସରିଲା, ଗାଡ଼ି ଘୋଡ଼ା ସବୁ ଗଲା, ସୁନା ଗହଣା ସବୁ ଗଲା, ଆଉ କିଛି ତ ପାଖରେ ନାହିଁ। ଔଷଧ ଘରେ କାମ ବାନ୍ଧିକିନା ରଖୁଛୁ ଚେନ୍ରେ। ସରକାର ସାହାଯ୍ୟ କ'ଣ ଦେବେ ବୋଲି ଟିକେ ଚାହୁଁଛୁ ଆଉ।
ଖବରଟି ମୁଁ ଆପଣଙ୍କଠୁ ଶୁଣିଲି। ଆମେ ତାକୁ ମେଡ଼ିକାଲ ଅଫିସରଙ୍କ ସହିତ ମୁଁ ପରାମର୍ଶ କରିବି। ତାଙ୍କୁ ଆମେ ଆଣିବା, କେଉଁ ଜାଗାରେ କେମିତି କ'ଣ ତାଙ୍କୁ ସରକାରୀ ହେଲ୍ପ ଦିଆଯାଇପାରିବ, ଆଗରୁ ସେ ଟ୍ରିଟମେଣ୍ଟ ହେଇଛି କି ନାହିଁ, ଡକ୍ଟର ପରାମର୍ଶ ହେଇଛି କି ନାହିଁ ଦେଖିବା। ସେଥିପାଇଁ ଯାହା ଆବଶ୍ୟକ ହେବ ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇ ତାର ବ୍ୟବସ୍ଥା କରିବା।
ଢେଙ୍କାନାଳ ତୁମୁସିଙ୍ଗା ଥାନା ପଣ୍ଡୁଆ ଛକରେ ଡକାୟତି ହୋଇଛି। ଘରେ ପଶି ଲୁଟି ନେଲେ 3.5 ଲକ୍ଷ ଟଙ୍କା ସହିତ 13 ଭରି ସୁନା ଲୁଟ୍ ହୋଇଛି। ତେବେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ରାତି ପ୍ରାୟ 9:30ରେ ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ପ୍ରଥମେ ମନୋଜକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଘରେ କଳାକନା ବୁଲାଇଥିଲେ। ମନୋଜ ସେସୁର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ସରସ୍ୱତୀ ପୂଜାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ମା ବାଣୀପୀଠଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏହି ପୀଠରେ ବର୍ଷ ତମାମ ମା ସରସ୍ୱତୀ ପୂଜା ପାଇଥାନ୍ତି। ତେବେ ଆଜି ବସନ୍ତ ପଞ୍ଚମୀ ହୋଇଥିବାରୁ ସ୍ୱତନ୍ତ୍ର ପୂଜାପାଠର ଆୟୋଜନ କରାଯାଇଛି। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜିର ଦିନରେ ଛୋଟ ଛୋଟ ପିଲାମାନଙ୍କ ବିଦ୍ୟା ଆରମ୍ଭ କରାଯାଇଥାଏ। ଏଥିପାଇଁ ମନ୍ଦିରରେ କୁନି କୁନି ପିଲାଙ୍କ ମଧ୍ୟ ଖଡ଼ିଛୁଆଁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ପାଣି।
ଆମେ ଅଛୁ ବାଣୀପୀଠରେ। ଏ ହେଉଛି ଓଡ଼ିଶାର ଏକମାତ୍ର ବାଣୀପୀଠ, ଯାହାକୁ ନେଇ ଏଇ ବାଣୀପୀଠରେ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠୁଛି। ତେବେ ଆମ ପାଖରେ ଅଛନ୍ତି ଏ ମନ୍ଦିରର ପୂଜକ, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଏ ପୂଜାର କ'ଣ ରୀତିନୀତି ଅନୁସାରେ ପୂଜା ହେଉଛି, ଆଜି କ'ଣ କରିବେ?
ବାଣୀପୀଠ ମା ସରସ୍ୱତୀ ବିଦ୍ୟାଦାତ୍ରୀ ଭାବରେ ସର୍ବଜନ ବିଦିତ ବନ୍ଦିତ ମଧ୍ୟ। ପ୍ରତିବର୍ଷ ଶ୍ରୀପଞ୍ଚମୀ ବିହିତ ଅନୁଷ୍ଠାନ ପୂଜା କମିଟିଙ୍କ ଆନୁକୂଲ୍ୟରେ ମହାସମାରୋହରେ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଅଛି। ପ୍ରାତଃ 4 ଘଣ୍ଟା 30 ମିନିଟରୁ 5 ଘଣ୍ଟା 30 ମିନିଟ୍ ମଧ୍ୟେ ମାଆଙ୍କର ମନ୍ଦିର ଖୋଲା ହୋଇ ମାଜଣା ପୂର୍ବକ ନେତବନ୍ଧନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପ୍ରଭୃତି ହୋଇ ମାଆଙ୍କର ମହାସ୍ନାନ ଓ ମଙ୍ଗଳ ଆଳତୀ ପରେ ପରେ ଶ୍ରଦ୍ଧାଳୁମାନଙ୍କର ପୂଜା ପୁଷ୍ପାଞ୍ଜଳି ମହା ଆଡ଼ମ୍ବରରେ ଚାଲିଅଛି। ଶ୍ରଦ୍ଧାଳୁମାନେ ଆନନ୍ଦରେ ପୂଜା ଅର୍ଚ୍ଚନା କରି ଯାଉଛନ୍ତି।
ଇଏ ବହୁତ ପୁରାତନ ମନ୍ଦିର। ବହୁତ ଶ୍ରଦ୍ଧାଳୁ ଆସି ଏଠାରେ ଉପସ୍ଥିତ ହୋଇ ସକାଳଠାରୁ ତାଙ୍କର ମାଆଙ୍କ ପାଖରେ ଗୁହାରି ଜଣାନ୍ତି।
ଏଠି ସବୁ ନୂଆ ନୂଆ ଛୋଟ ଛୋଟ ପିଲାମାନଙ୍କୁ ଖଡ଼ିଛୁଆଁ କରାଯାଏ। ହଜାର ହଜାର ଦର୍ଶକ ସକାଳ ପାଖରୁ ଆସି ଏଠି ସମାଗମ କରନ୍ତି ଏବଂ ଠାକୁରଙ୍କୁ ତାଙ୍କର ସବୁ ଭକ୍ତିପୂତ ପୁଷ୍ପାଞ୍ଜଳି ଦିଅନ୍ତି।
ଉଦଳାର ଏକମାତ୍ର ସରସ୍ୱତୀ ମନ୍ଦିର, ଯେଉଁଟାକି ପ୍ରସିଦ୍ଧ। ଆମେ ସକାଳଠୁ ଉପାସ ରହିକି ବିଦ୍ୟା ଅର୍ଜନ କରିବା ପାଇଁ ଏଠିକୁ ଆସିଛୁ। ସକାଳଠୁ ଭିଡ଼ ଲାଗି ରହିଛି ଏବେ ପର୍ଯ୍ୟନ୍ତ। ଆଉ ବହୁତ ଖୁସି ଲାଗୁଛି ଏଇଟା କି ପ୍ରସିଦ୍ଧ ମନ୍ଦିର, ଆମେ ପୂଜା ଅର୍ଚ୍ଚନା କରିବା ପାଇଁ ଏଇ ମନ୍ଦିରକୁ ହିଁ ସମସ୍ତେ ଆସନ୍ତି ଆଉ ବହୁତ ଏନ୍ଜୟ ବି କରୁଛୁ ଆମେ ସମସ୍ତେ।
ଆମର ଉଦଳାର ଏଇଟା ବାଣୀପୀଠ, ସରସ୍ୱତୀ ମନ୍ଦିର ବାଣୀପୀଠ ବୋଲି କୁହାଯାଏ। ସେଇଥିପାଇଁ ଏଠି ପ୍ରସିଦ୍ଧ ମନ୍ଦିର ଏଠି ଉଦଳାର ସରସ୍ୱତୀ ମନ୍ଦିର। ଆମେ ଏଠି ସକାଳୁ ପହରୁ ଆସିକି ଲାଇନରେ ଛିଡ଼ା ହୋଇକି ପୂଜା କରିକି ଆସିଲୁ। ବହୁତ ଖୁସି ଲାଗୁଛି, ବହୁତ ବି ଭଲ ଲାଗୁଛି। ଆମ ଉଦଳାର ଏଇଟା ଗର୍ବ ସରସ୍ୱତୀ।
ଯାହା ଆମେ ଶ୍ରଦ୍ଧାଳୁ ଏବଂ ହେଉଛି ପୂଜାର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲୁ, ଏଇ ଯେଉଁ ବାଣୀପୀଠରେ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଲାଗି ରହିଛି। କେବଳ କପ୍ତିପଦା ଉପଖଣ୍ଡ ନୁହେଁ, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଲାଗି ରହିଛି। ଉଦଳାରୁ ମାନସ ପାଣି, ଓଟିଭି।
ସେପଟେ ବଲାଙ୍ଗୀର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ପାଳନ ହୋଇଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। କଳସ ପୂଜା ପରେ ମାଙ୍କ ଆବାହନ କରାଯାଇଥିଲା ଏବଂ ପରେ ହୋମଯଜ୍ଞ କରି ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରସାଦ ସେବନ କରିଥିଲେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ।
ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ଆମ ବିଦ୍ୟାଳୟରେ ସମସ୍ତ ଭାଇ ଭଉଣୀଙ୍କୁ ସେବା ସମର୍ପଣ କରିବା ପାଇଁ କୁହାଯାଇଥାଏ ଏବଂ ଏଠାରେ ଆମ ବିଦ୍ୟାଳୟରେ ଏକ ପୂର୍ବ ଛାତ୍ର ସମ୍ମିଳନୀ କରାଯାଇଥାଏ, ଯେଉଁଥିରେ କି ପୂର୍ବ ଛାତ୍ରମାନଙ୍କୁ ଏକାଠି କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥାଏ। ହଁ, ସମସ୍ତେ ଏକାଠି ହେବା ପରେ, ପୂଜା ସରିବା ପରେ ସମସ୍ତେ ଆମେ ମାଆଙ୍କ ଆଶୀର୍ବାଦ ନେଇଥାଉ, ଭୋଗ ଫୋଟ ଲଗାଇଥାଉ। ତାପରେ ସମସ୍ତ ମାଆଙ୍କ ଆଶୀର୍ବାଦ ନେବା ପରେ ସମସ୍ତଙ୍କୁ ଉତ୍ସାହିତ କରାଯାଇଥାଏ ଆଗକୁ ବଢ଼ିବା ପାଇଁ।
ଏନେ ସବୁ ବର୍ଷ ଆମେ ସରସ୍ୱତୀ ପୂଜା ପାଳନ କରୁଛୁ ମାଘ ଶୁକ୍ଳ ପଞ୍ଚମୀ ଦିନ। ଏଟାକେ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏଦିନ ଆମେ ସରସ୍ୱତୀ ମାଙ୍କୁ ନିଜ ବିଦ୍ୟା ଅଧ୍ୟୟନ ପାଇଁ ପୂଜା କରିଥାଉ। ଏଥିଲାଗି ଆମେ ସବୁ ବର୍ଷ ପୂଜା କରୁଛୁ। ସମସ୍ତେ ଏନେ ଏକାଠି ହେସନ୍। ଏକା ସାଙ୍ଗେ ପୂଜା କଲେ ବହୁତ ଖୁସି ଲାଗ୍ସି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମୂଲ୍ୟମଣି ରାଣୀପୁର ମହିମା ମଠରେ ଚାଲିଥିବା ମାଘମେଳା ଶେଷ ହୋଇଛି। ଗତ 5 ଦିନ ଧରି ଆୟୋଜିତ ହୋଇଥିବା ମାଘମେଳାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମ୍ବଲପୁର, ବରଗଡ଼, ବୌଦ୍ଧ, ଢେଙ୍କାନାଳ, ଆଠମଲ୍ଲିକ ଅଞ୍ଚଳରୁ ବହୁତ ମହିମା ଭକ୍ତ ଆସି ଭଜନ ଗାଇବା ସହିତ ସଭା କରିଥିଲେ। ମେଳାରେ ମୀନାବଜାର ଏବଂ ଅନ୍ୟ ଦୋକାନ ବଜାରର ମଜା ନେଇଥିଲେ ଦର୍ଶକ।
12 ବର୍ଷ ଆମର ଯଜ୍ଞ ବିତିଗଲା। 13 ନମ୍ବର ବର୍ଷରେ ଆମର ଅନେକ ସମ୍ବଲପୁର, ବରଗଡ଼ ଏବଂ ବୌଦ୍ଧ, ଢେଙ୍କାନାଳ, ଆଠମଲ୍ଲିକ, ଆମର ସମ୍ବଲପୁର ଏମିତି ତମେ ଲୋକ ବହୁ ସଂଖ୍ୟାରେ ହେଇ ଯାତ୍ରାଟା ଭାରି ଜାକଜମକ ହେଲା।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।